से हो गई तू दूर, तब से सारे जीवन के फूलों का, तारों का, सबका कहना है, एक हजारों में मेरी बहना है। सारी उम्र हमें संग रहना है। फूलों का, तारों का, सबका कहना है, सबका।
ଓମ୍ ନମଃ ଶିବାୟ। ହାଏ ଫ୍ରେଣ୍ଡସ୍, ଆଉ କେନ୍ତେ ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ସମସ୍ତେ ଭଲ୍ ଅଛନ୍ ନା? ତ ଚାଲୁନ୍, ଆଜି ଖେତ ଆଡ଼େ ଟିକେ ବୁଲାବୁଲି ହେଇଯାଉ। ଆଉ ଦେଖୁନ୍, ଏଇଟା କେତେ ବଢ଼ିଆ ଗ୍ରୀନ୍ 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 ଲାଗୁଛେ। ଆଉ ଏଇଟା ନା ଭୁତିଆର ମାନେ କାଁ କରୁଛନ୍ କି ଖେତ ମାନକେ ନା ଲଟା ହେଇଯାଇଥିସି ନା, ଟିକେ ଭଲ୍ ଧାନ ଅମଲ ନି ହୁଏ ବୋଲି ନା ଟିକେ ଲଟା ମାନଙ୍କୁ ଘିଚି ଦଉଛନ୍। ଲଟା ମାନଙ୍କୁ ନି ଘିଚିଲେ ଯାହା ବି ଧାନେ ସାର୍ ଦେମା, କାଣା ହେଇଯାଏସି ନା, ସବୁ ସେ ସାର୍ ଯଦି ବି ଲଟା ଘିଚି ନେଇଯିବା ବେଲେ ଆମର୍ ଧାନ ଆଉ କେନ ଭଲସେ ହେବା? ସେଥିର୍ଲାଗି ଲଟାକେ ଘିଚିକରି ଫିକି ଦଉଛୁଁ। ଆଉ ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛେ। ଏଇଟା ସକାଲର 9:30 ବଜିଛି କହ ତ। ଆଉ ଖରା ଖରା, ବହୁତ ଖରା ଆଜି ହଉଛେ। ଆଉ ଖରା କରୁଛେ, ଛାଁ କରୁଛେ, ମସ୍ତ ଲାଗୁଛେ। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ଗ୍ରାମ ଦେବୀ। ଜୟ ମା ଗ୍ରାମ ଦେବୀ, ସମସ୍ତଙ୍କୁ ଭଲ କରି ରଖିଥିବୁ। ଆଉ ଏଇଟା ରୋଡ଼ ତରେ ଅଛି ନା, ଆଉ ଛାଏଁ ଅଛି, ଗଛ ମାନେ ବି ଅଛି, କେତେ ସଫା ସୁତୁରା ଅଛି। ଯେନ୍ ମାନେ ବି ଯାଏସନ୍ ନା, ଏନେ ମୁଡ଼ିଆ ମାରସନ୍, ବହୁତ ହି ଭଲ ଲାଗ୍ସି। ଆଉ ଭଗବାନ ସମସ୍ତଙ୍କୁ ଭଲ ହିଁ ରଖସନ୍, ସମସ୍ତଙ୍କର ପ୍ରାର୍ଥନା ଶୁନସନ୍। ଆଉ ଏଇଟା ଦେଖୁନ୍, ପଲେଇ ଆଇଲା ଆମେ ବାଇଗଣ ବାରିକେ। ଆଉ କେତେ ମସ୍ତ ହେଇଛେ ବାଏର୍, ଦେଖିକରି ବହୁତ ଖୁସି ଲାଗଲା। ଦେଖୁନ୍, ପୁରା ଶାଗୁଆ ଶାଗୁଆ ସବୁଆଡ଼େ, ପୁରା ମନ ତ ଖେଲି ଯାଉଛେ। ଆଉ କେଡ଼େ କେଡ଼େ ବାଇଗଣ ପତର ହେଇଛେ ଦେଖୁନ୍, ବଢ଼ିଆ ପିକେଇଛେ, ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଛେ ଯେ ତ ଆହୁରି ମସ୍ତ ଲାଗୁଛେ। ଏନେ ଲୋକମାନେ ବି କାମ କରୁଛନ୍ ଦେଖୁନ୍। ଆଉ ଗୋଟେ ଗୋଟେ ଲଟା ଗଛ ହେଇଛେ, ଏଟାକେ ଉସ୍କେଇ କରି ଯଦି ଫିକିଦେମା ବେଲେ ଆହୁରି ବଢ଼ିଆ ହେବା। ଆଉ ସାର୍ ଟିକେ ଦେଇଦେଲେ ଆହୁରି ଫଲବା। ଏଟାକେ ଚାରପଲିଆ ବାଇଗଣ କହେସନ୍। ଏଇଟା ଅଧା ଏକଡ଼ର କ୍ଷେତର ବାଏର୍ ଅଛେ। ଆଉ ଏଇଟା ଷ୍ଟାର୍ଟିଂରୁ 6 କୁଇଣ୍ଟାଲ ବାହାରୁଛେ। ଟିକେ ବେଶୀ ଫଲବା ବେଲେ ଆଉ ଟିକେ ଦିନ ଆଦୌ ଗଲେ ଏଇଟା 8ରୁ 10, 12 କୁଇଣ୍ଟାଲ ତକ୍ ଫଲି ପାରବା। ଏଥିରେ ଅମଲ ବଢ଼ିଆ ହେସି। ଆପଣମାନେ ବି ଜଗଉନ୍, ଦେଖିବେ ପୁରା ବହୁତ ବଢ଼ିଆ ଅମଲ ହେସି, ବହୁତ ବଢ଼ିଆ ବାଇଗଣ ହେସି। ଆଉ ଯଦି ବି ଏଥିରେ ଜଗାବାର ପ୍ରୋସେସଟା କେନ୍ତା ଯେ ଯଦି ବି ପଚରାବେ ବେଲେ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାମି ଆଉ ସବୁ ଡିଟେଲ୍ ଦେଖାମି। ଆଉ ଏଇଟା ବାଇଗଣ ଦେଖୁନ୍, କେତେ ବଢ଼ିଆ ଫଲିଛି, ଗୁଟେ ବି କଢ଼ା ପୁଖରା କିଛି ନାଇଁନ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଧୋବ ଧୋବ, ଟିକେ ଟିକେ ବ୍ଲୁ ବ୍ଲୁ ଟିକେ ଟିକେ ହେଇଛେ, ତ ମସ୍ତ ଦେଖାଯାଉଛେ। ଆଉ ଏଇ ବାଇଗଣ ନା ସବୁ କଅଁଲି ଅଛି, ପୁରା ଗୋଟେ ବି ବୀଜା ହୋଇନି। ଦେଖିଲା ବେଲକେ ଲାଗୁଥିବା କି ବୀଜା ହେଇଥିବା, ଲେକିନ୍ ବୀଜା ନି ହୋଇ। ଆଉ ବୀଜା ନି ହେଇଥିଲା ବାଇଗଣ ତ ବହୁତ ଟେଷ୍ଟ ଲାଗ୍ସି। ଏଇଟା ବାଇଗଣ ବରା କରିକିରି ଖାଇବେ, ଚକି ଚକି ଭାଜିକରି ବି ଖାଇବେ, ପୋଡ଼େଇ କରି ଭର୍ତ୍ତା କଲେ ବି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଝାରସୁଗୁଡ଼ା ବଜାରରେ ତ 80 ଟଙ୍କା କିଲୋ ହେଇଛେ। ଆପଣମାନଙ୍କର ସାଇଡ଼୍ରେ କେତେ ଲେଖା ହେଇଛେ ଯେ ମୋତେ କମେଣ୍ଟରେ ଲେଖିକରି ସିଓର ବତାବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ଆପଣମାନେ ସେଟା ବି ଲେଖିକରି ବତାବେ। ଆଉ ଯଦି ବି ଭଲ୍ ଲାଗୁଥିବା, ପ୍ଲିଜ୍ ଲାଇକ୍ଟେ କରବାର ଭୁଲବେନି, ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ଲାଗି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖୁନ୍, ଆମର୍ ବାଇଗଣ କେତେ ବଢ଼ିଆ ମସ୍ତ ହେଇଛେ। ଆଉ ବାଇଗଣ ବାର୍ ଆଉ ଖେତ ବାର୍ ବୁଲିକରି ତ ବହୁତ ମାଇଣ୍ଡ ଫ୍ରେଶ୍ ହେଇଗଲା। ତାହେଲେ ମୁଇଁ ଇନେ ଭିଡ଼ିଓକେ ଏଣ୍ଡ କରୁଛେଁ, ରଖୁଛେଁ। ନେକ୍ସଟ ଭିଡ଼ିଓ ଆଇବାର୍ ତକ୍ ଟାଟା, ବାଏ ବାଏ।